କଳା, ସଂସ୍କୃତି, ପରମ୍ପରା ଓ ଐତିହ୍ୟ ପାଇଁ ବିଶ୍ୱ ପ୍ରସିଦ୍ଧ ଓଡ଼ିଶା। କାର୍ତ୍ତିକ ମାସର ପବିତ୍ରତା ସହ ସନାତନ ହିନ୍ଦୁ ଧର୍ମାବଲମ୍ବୀ ମାନଙ୍କର ଏହା ହେଉଛି ପବିତ୍ର ମାସ। ହବିଷ୍ୟାଳିମାନଙ୍କର ଏହି ପବିତ୍ର ତିଥି ଆମ ପରମ୍ପରାକୁ ଉଜ୍ଜୀବିତ କରିଛି। ଏଥିସହିତ ଐତିହାସିକ ସାଧବ ପୁଅମାନଙ୍କ ଗାଥାକୁ ମନେ ପକାଉଛି। ଏନେଇ ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ସାରଙ୍ଗରେ ଅନନ୍ତ ଶୟନ ବାଲିଯାତ୍ରା ଲୋକ ମହୋତ୍ସବ ମହା ଆଡ଼ମ୍ବରରେ ଅନୁଷ୍ଠିତ ହୋଇଯାଇଛି।
ଆମେ ଏଇ ସାରଙ୍ଗର ଅନନ୍ତ ଶୟନକୁ ଆସିଛୁ। ଏଇଠି ପ୍ରତିବର୍ଷ ଏମିତି ପୂଜା ହେଉଛି, ଯାତ୍ରା ହେଉଛି, ଛୋଟ ମୋଟ ବଢ଼ିଆ ହେଉଛି। ଆଉ ଆମେ ଆସୁଛୁ, ବହୁତ ଏନ୍ଜୟ କରୁଛୁ। ନଦୀ କୂଳଟା ବହୁତ ବଢ଼ିଆ ଲାଗୁଛି।
ଆଉ କ'ଣ ବିକାଶ ହେବା ଦରକାର?
ଆହୁରି ବହୁତ ଡେଭଲପ୍ ହେବା ଦରକାର, ଯେମିତିକି ଆମକୁ ଟିକେ ଭଲ ଫ୍ୟାସିଲିଟି ନାହିଁ ସେପଟକୁ ଯିବାକୁ। ଆଉ ଟିକେ ଭଲ ମନ୍ଦିର ଫନ୍ଦିର ଏଇଠି ହେଲେ ବି ଟିକେ ଲୋକ ଆହୁରି ଆସିବେ। ଆଉ ପାର୍କିଂର ଟିକେ ଭଲ ବ୍ୟବସ୍ଥା ବି ଦରକାର, କାହିଁକି ନା ଆମେ ବହୁତ ବାଟରୁ ଚାଲି ଚାଲିକି ଆସିଛୁ। ଆଉ ଟିକେ ଭଲ ସୁବିଧା, ରାସ୍ତାଟା ଟିକେ ଭଲ ହେଲେ ବି ଆଉ ଟିକେ ଭଲ ହୁଅନ୍ତା।
ଏଇଟା ଜାଗାକୁ ତ ମୁଁ କେବେ ଆସିନି, ଆଜି ଏଥର ଫାଷ୍ଟ ଆସିଛି। ଆଉ ଜାଗା ବି ବହୁତ ଭଲ ଲାଗୁଛି। ଏଠି ବିଷ୍ଣୁଙ୍କର ଯେଉଁ ଆମର ଅଛି ଅନନ୍ତ ଶୟନ, ଆଉ ସେଇଟା ଲୋକ ବି ବହୁତ ଗହଳି ହେଇଛନ୍ତି, ଜନଯାତ୍ରା ବି ଭଲ ଅଛି। ଆଉ ସମସ୍ତଙ୍କୁ ଦେଖିକି ଖୁସି ଲାଗୁଛି। ଆଉ ଏଠି ଯଦି ଆଉ କିଛି ଟିକେ ମାନେ ଭଲ ହେଇପାରିବ, ଯେମିତି ଲୋକମାନେ ଏମିତି ଆସୁଛନ୍ତି ଏଠିକି, ଏତେ ଗହଳି ହେଉଛି, ତାପରେ ଲୋକମାନଙ୍କର ଭଲ ପାଇବା ଅଛି ଏ ଜାଗା ପ୍ରତି।
ବ୍ରାହ୍ମଣୀ ନଦୀରେ ବୋଇତ ବନ୍ଦାଣ ସାଙ୍ଗକୁ ହୋମ ଯଜ୍ଞରେ ପରିବେଶ ଆଧ୍ୟାତ୍ମିକତାର ଭାବନା ସୃଷ୍ଟି କରୁଛି। ଭଳିକି ଭଳି ଷ୍ଟଲ୍ ସାଙ୍ଗକୁ ଦୋଳି ପିଲାଙ୍କୁ ଆକୃଷ୍ଟ କରୁଛି। ତେବେ ସବୁଠାରୁ ରୋଚକପୂର୍ଣ୍ଣ ଦୃଶ୍ୟ ଥିଲା ବାଲିଯାତ୍ରାରେ ଯମରାଜଙ୍କ ବୁଲେଟ୍ ବୁଲା ଦୃଶ୍ୟ, ଯେଉଁ ଉତ୍ସବ ଦେଖିବା ପାଇଁ ଦୂରଦୂରାନ୍ତରୁ ଆସିଥିବା ଲୋକଙ୍କ ଭିଡ଼ ଜମିଥିଲା। ଏହି ଅବସରରେ ସାରଙ୍ଗର ଏହି ବାଲିଯାତ୍ରା ଦେଖିବା ପାଇଁ କାର୍ତ୍ତିକ ପୂର୍ଣ୍ଣିମାର ଏହି ପବିତ୍ର ତିଥିରେ ଭୋର ସମୟରୁ ଭିଡ଼ ଦେଖିବାକୁ ମିଳିଛି। ଦର୍ଶକଙ୍କ ମନୋରଞ୍ଜନ ପାଇଁ ସାଂସ୍କୃତିକ କାର୍ଯ୍ୟକ୍ରମର ମଧ୍ୟ ବ୍ୟବସ୍ଥା ହୋଇଛି। ତେବେ ବ୍ରାହ୍ମଣୀ ନଦୀର ଗର୍ଭରେ ବହୁ ପୁରାତନ ପ୍ରଭୁ ଅନନ୍ତ ଶୟନ ମୂର୍ତ୍ତିକୁ ଦେଖିବାକୁ ମଧ୍ୟ ଭକ୍ତ ଓ ଶ୍ରଦ୍ଧାଳୁଙ୍କ ଭିଡ଼ ଜମୁଛି। ଏହି ପର୍ଯ୍ୟଟନ ସ୍ଥଳୀଟି ବାଲିଯାତ୍ରାର ଲୋକ ମହୋତ୍ସବକୁ ଅଧିକ ଆକୃଷ୍ଟ କରୁଛି। ଗ୍ରାମ୍ୟ ବାଲିଯାତ୍ରା କମିଟି ପକ୍ଷରୁ ଦର୍ଶକମାନଙ୍କ ବାଲିଯାତ୍ରାର ମଜା ନେବା ପାଇଁ ସମସ୍ତ ବନ୍ଦୋବସ୍ତ କରାଯାଇଛି। ସୁରକ୍ଷାକୁ ଆଖି ଆଗରେ ରଖି ବ୍ୟାପକ ପୋଲିସ ମଧ୍ୟ ମୁତୟନ କରାଯାଇଛି।
और ये जगह का नाम सुने हुए थे कि विष्णु जी नदी में मतलब पत्थर में बना हुआ है, तो देखने का हमारा लालसा था कि कब भगवान के जाके दर्शन करें प्रभु जी का। आज उनका कृपा हुआ जो आज इनके पास आके हम पहुँचे हैं और बहुत आनंद आया यहाँ पे देख के। और ये इतना भाई मैंने सबको देख के अच्छा लगा।
ବହୁତ ଆନନ୍ଦ ଲାଗୁଛି। ଆମ ଓଡ଼ିଆମାନଙ୍କର ଏଇଟା ହେଉଛି ବେପାରର ଇଏ। ଓଡ଼ିଆ ପୁଅମାନେ ଆଜି ଯାଇଛନ୍ତି ବାଣିଜ୍ୟ କରି, ଏଇଟା ତାଙ୍କର ଶୁଭ ବେଳା। ଆଉ ଏଇଠୁ ବାଣିଜ୍ୟ କରିଥିଲେ ତାଙ୍କର ଉନ୍ନତି ହୋଇଥାଏ। ଆଉ ଏଇଠି ତ ବହୁତ ଖୁସି ଲାଗୁଛି। ନଦୀ କୂଳରେ ନାରାୟଣ ଶୋଇଛନ୍ତି। ଆଉ ଏଇଟା ତ ମୁଁ ପ୍ରଥମ ଥର ଆସୁଛି, ମୋତେ କିନ୍ତୁ ବହୁତ ଆନନ୍ଦ ଲାଗୁଛି।
ଢେଙ୍କାନାଳରୁ ହରେକୃଷ୍ଣ ରାଉତଙ୍କ ରିପୋର୍ଟ, ଖବର ଓଡ଼ିଶା।